କ'ଣ ଖୋଜୁଛ? କ'ଣ ଖୋଜୁଛ ଗେଲା? ମୋ ଝିଅ ଜୁତା ଖୋଜୁଛି। ଗେଲା, କ'ଣ ଖୋଜୁଛ ତମେ? ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ଆପଣଙ୍କ ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। କିନ୍ତୁ ଏତିକି ମନ ଦୁଃଖ ହେଉଛି ଯେ ମୋ ଭିଡ଼ିଓରେ ଭ୍ୟୁ ହେଉନାହାନ୍ତି, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ତ ବଢ଼ୁନାହାନ୍ତି। ସେଥିପାଇଁ ମୋ ମନ ବହୁତ ଦୁଃଖ ଅଛି। ତ ମୁଁ ବି ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମୁଁ ନିହାତି ଜିତିବି, ଆପଣମାନଙ୍କ ଭଲ ପାଇବା ମୁଁ ନିହାତି ପାଇବି। ତ ଚାଲନ୍ତୁ, ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆମ କୁକୁଡ଼ା ଫାର୍ମ ଦେଖନ୍ତୁ। ମୋ ଝିଅ ଅଲରେଡ଼ି ବାହାରିଲାଣି। କେଡ଼େ ବଡ଼ ଜୁତା ପିନ୍ଧିଛି ଦେଖନ୍ତୁ, କେତେ ବଡ଼ ଜୁତାରେ ମା ପିନ୍ଧିଚଲ ମାମା। ମୋ ଝିଅ ସେ ଭାବିଲା ବୋଧେ ମୁଁ କେଉଁଠିକି ଯିବି, ସେଥିପାଇଁ ସେ ଚପଲ ପିନ୍ଧିକି ବାହାରିଲାଣି। ମୁଁ ଆପଣଙ୍କୁ ଆଗଥର ବ୍ଲଗ୍ରେ ମୁଁ କହିଥିଲି ମୁଁ ମୋ ଘର ଦେଖେଇବି। ଦେଖନ୍ତୁ, ମୁଁ କୁକୁଡ଼ା ଫାର୍ମ ପାଖରେ ରହିଛି। ଏଟା ଆମ କୁକୁଡ଼ା ଫାର୍ମ ନୁହେଁ, ମାନେ ମୋ ସ୍ୱାମୀଙ୍କର ନୁହେଁ, ଏଟା ମୋ ମାମୁଁଙ୍କର। ମୁଁ ବହୁତ ଗରିବ, ତ ଏତେ ବଡ଼ ଫାର୍ମ କେମିତି କରିପାରିମି? ମୋ ଘର ଦେଖନ୍ତୁ, ମୁଁ ସେଇ ଫାର୍ମ ପାଖରେ ରହିଛି। ଫାର୍ମ ପାଖରେ ମୁଁ ସେଇ ଘରେ ରହିଛି। ମାନେ ଆମର ଟିକେ ପ୍ରୋବ୍ଲେମ୍ ଅଛି ତ ମୋ ଶାଶୁ ଘରେ, ସେଥିପାଇଁ ଆମେ ମୋ ସ୍ୱାମୀ ଆଉ ମୁଁ ଆସି ଏଠି ରହିଛୁ। ଦେଖୁଛି ମୋ ଘରକୁ ମୁଁ ଦେଖାଉଛି। ମୁଁ ଆଗଥର କହିଥିଲି ମୋ ଘର ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଗୋଟିଏ ଘରେ ସବୁ କିଛି ମୋର, ଗୋଟିଏ ଘରେ ମୋର ସବୁ କିଛି। ମୁଁ ଗୋଟେ ସିଲେଇ ମେସିନ୍ ପକେଇଛି, ଯାହାର ଲୁଗା ସିଲେଇ କରତେ ପଡ଼ିବ, ସିଲେଇ କରତେ ଦିଏ, ମାନେ ଯାହାର ଚାହୁଁଛନ୍ତି ସିଲେଇ କରିବା ପାଇଁ ଲୁଗା, ମୋ କତିକି ନିହାତି ପଠେଇ ପାରିବେ। ମୁଁ ନିହାତି ଆପଣଙ୍କର କମ୍ ରେଟ୍ରେ ସିଲେଇ କରିଦେବି। ତ ଦେଖନ୍ତୁ, ଗୋଟିଏ ଘର ଭିତରେ ମୋର ସବୁ କିଛି, ଫ୍ରିଜ୍, ପରିବା ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ, ଖଟ, ସବୁ କିଛି, ସବୁ କିଛି ମୋର ଗୋଟିଏ ଘର ଭିତରେ। ଦେଖନ୍ତୁ, ମୁଁ ଗୋଟିଏ ଘର ଭିତରେ ଆଡ଼ଜଷ୍ଟ କରୁଛି। ବହୁତ ପ୍ରୋବ୍ଲେମରେ ବି ମୁଁ ଏଇଖିନା ଅଛି, ବହୁତ ପ୍ରୋବ୍ଲେମରେ। ମା ଚାଲ। ତ ଆପଣଙ୍କୁ ମୁଁ ଆଜି ଦେଖେଇବି ଗୋଟିଏ ବହୁତ ଭଲ ଜିନିଷ। ସେ ଭଲ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଯେଉଁଠି ରହିଛି କେତେ ଘାସ, କେତେ ଘାସ ଏଠି। ମାନେ ଖାଲି ସାପ, କଙ୍କଡ଼ା ବିଛା ସବୁକୁ ଏଠି ଭାରି ଭୟ। ଦେଖୁଥିବେ କେତେ କେତେ ଘାସ ଏଠି, ତଥାପି ମୁଁ ବିନା ଭୟରେ ରହିଛି। ଦେଖୁଥିବେ କେତେ ଘାସ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ବାପରେ, ଏଇ ଗେଟ୍ ଖୋଲୁନଥିଲା। ଆମ ଫାର୍ମ ଆଜି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ଦ୍ୱାରା। ଦେଖନ୍ତୁ କେତେ କୁକୁଡ଼ା, 2600 କୁକୁଡ଼ା ଛଡ଼ା ହେଇଥିଲା। ନିହାତି 400 ପାଖାପାଖି କୁକୁଡ଼ା ରୋଗରେ ମରିଗଲେ। ବହୁତ ମନ ଦୁଃଖ ହେଉଛି ଯେ କୁକୁଡ଼ାମାନେ ମରିଗଲେ, ବହୁତ ମନ ଦୁଃଖ ହେଉଛି। 2600 କୁକୁଡ଼ାରୁ ଏଇଖିନା 400 ପାଖାପାଖି କୁକୁଡ଼ା ମରିଗଲେଣି। ଆଉ ତ ସବୁ ନା ରୋଗ ହେଉଛି, ଦେଖୁଥିବେ। ମାନେ ସେଠି ଯେଉଁ ପୁରା ଲଙ୍ଗରେ ଅଛି ସେ କୁକୁଡ଼ା ସବୁ ଭଲ, ଆଉ ଏଗୁଡ଼ାକ ଏଇ ଯେଉଁ ଏତିକି ଯେଉଁ ରାଉଣ୍ଡରେ କରାଇ ରଖାହେଇଛି, ଏ ରାଉଣ୍ଡଟା ମାନେ ତାଙ୍କର କିଛି ରୋଗ ଅଛି, ପ୍ରାୟ କିଛି ରୋଗ, ମାନେ କ'ଣ ଘାଲଉଛନ୍ତି କି ଏମିତି କିଛି। କୁକୁଡ଼ା ମାନେ ବାହିରକୁ ବାହାରି ଆସୁଛନ୍ତି, ମାନେ ବାହିରକୁ ବି ଆସିକି ଇଏ କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ତାଙ୍କର ଏପଟରେ ବି ରହୁଛନ୍ତି। ମୋ ଝିଅ ଫାର୍ମ ସଫା କଲାଣି। ଗଲା, ଫାର୍ମ ସଫା କରୁଛ? ଫାର୍ମ ସଫା କରିଛ? ଫ୍ରେଣ୍ଡ ମାନଙ୍କୁ ଟିକେ ହାଏ କରିଦେଲ। ମୋ ଝିଅର ପାଟି ଖୋଲି ନାହିଁ। 2 ବର୍ଷ ଏଇ 28 ତାରିଖ ପଶିବ। ମୋ ଝିଅର ଜନ୍ମଦିନକୁ ଆଡ଼ଭାନ୍ସ ନିମନ୍ତ୍ରଣ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଦେଖୁଥିବେ, ଏଇ ଯେଉଁ ବୁରାଟା ଢଙ୍କା ହୋଇଛି, ଆପଣ ଭାବୁଥିବେ ଏଇ କ'ଣ। ଦେଖାଉଛି ମୁଁ ଆପଣଙ୍କୁ, ବହୁତ ମନ ଦୁଃଖ ହେଉଛି। ଦେଖନ୍ତୁ କେତେ କୁକୁଡ଼ା ମରିଛନ୍ତି। ଦେଖନ୍ତୁ କେତେ କୁକୁଡ଼ା ମରିଛନ୍ତି, କେତେ କୁକୁଡ଼ା। କେମିତି ଜଣଙ୍କ ଧୈର୍ଯ୍ୟ ସହିବ? ମାନେ ଖାଲି କୁକୁଡ଼ା ଗୁଡ଼ାକ ରୋଗରେ ମରୁଛନ୍ତି। ଗେଲା, ପଳେଇ ଆସ। ତ ଦେଖୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ଫାର୍ମ, କିନ୍ତୁ କୁକୁଡ଼ା ହେଉଛି ନାହାନ୍ତି, କୁକୁଡ଼ା ସବୁ ମରିଯାଉଛନ୍ତି। ଗେଲା, ପଳେଇ ଆସ, ପଳେଇ ଆସ। ଗେଟ୍ ଦେଇଦେବା, କୁକୁର ପଶିଯିବେ।
ଗେଟ୍ ଦେଇଦେବା, ନହେଲେ କୁକୁର ପଶିଯିଲୋ ମା, ଅଜା ମାରିବ। ହଁ, ଚାଲ ଆସ। ତ ଫ୍ରେଣ୍ଡସ୍, ମୁଁ ମୋ ଘର ଦେଖେଇଲି, ମୁଁ କେଉଁ ଜାଗାରେ ବି ରହିଛି ମୁଁ ଆପଣଙ୍କୁ କହିଦେଉଛି। ମାନେ ସ୍ୱରରେ ମୁଁ ରହିଛି। ସ୍ୱର ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୋ ଶାଶୁଘର ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ହେଉଛି ମୋ ବାପଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ମୋ ଶାଶୁଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଆସିକି ସ୍ୱରରେ, ମୋ ମାମୁଁଙ୍କ ଘର ଆଟପୁର, ମୁଁ ସେଇ ଆଟପୁରରେ ହିଁ ରହିଛି। ଆଟପୁରରେ ରହିଛି। ସେଇ ଛୋଟିଆ କୁଡ଼ିଆଟି ଦେଖୁଥିବେ ମୋର। ମୁଁ ଆଜି ଆପଣଙ୍କୁ ବୁଲେଇକି ସବୁ ଜାଗା ଦେଖାଉଛି। ତ ଦେଖନ୍ତୁ, ଆମର ପାଣି ଟାଙ୍କି ସେଠି ଯେଉଁ ଦେଖୁଥିବେ ପାଣି ଟାଙ୍କି, ଆଉ ସେଇ ପାଣି ଟାଙ୍କିରୁ ପାଣି ଯାଉଛି। ଆମର ଗୋଟିଏ ପାଣି ଟାଙ୍କି କରାହେଇଛି। ଆଉ ମୋ କାଠ ଭାଡ଼ି ମୋର, ମୁଁ ଏକୁଟିଆ ନା, ମୋ ହଜବେଣ୍ଡ ନାହାନ୍ତି, ସିଏ ପଳେଇଛନ୍ତି, ବାହାରକୁ ପଳେଇଛନ୍ତି, ସିଏ ନାହାନ୍ତି। ମୁଁ ଏକୁଟିଆ ଏବେ ଘରେ ରହୁଛି। ଦେଖୁଥିବେ ମୁଁ ଯେଉଁଠି ରହିଛି। ତ ଦେଖୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି, ମୁଁ ସବୁ ଦେଖେଇଥିଲି। ତ ସେତେବେଳେ ଅନ୍ଧାର ଥିଲା ନା, ଆପଣଙ୍କୁ ମାନେ କ୍ଲିଅର୍ ମୁଁ ଦେଖେଇ ନ ପାରିଥିଲି। ଏବେ ମୁଁ ତୁମକୁ ଦେଖାଉଛି। ଗେଲା ଥାଉ, ଏତେ ଖରକନି ତମେ, ଆଉ ଏତେ ଖରକନି ଥାଉ, କୁଞ୍ଚ ଗଳିଯିବ, ହାତରେ ଗଳିଯିବ। ତ ମୋ ହଜବେଣ୍ଡ ବାହାରକୁ ପଳେଇଛନ୍ତି, ସିଏ ଏବେ ବାହିରେ ଅଛନ୍ତି। ତ ସିଏ ଏବେ ବାହିରେ ଅଛନ୍ତି। ଦୁଇ ପଇସା ନହେଲେ ଆମେ ଚଳିବୁ କେମିତି? ତ ସେଥିପାଇଁ ସେ ବାହାରକୁ ପଳେଇଛନ୍ତି। ମୁଁ ଏବେ ଏଇ ଘରେ ଏକୁଟିଆ ରହୁଛି, ମୋ ଝିଅ ଆଉ ମୁଁ ରହୁଛୁ। ତ ଦେଖୁଥିବେ କେତେ ଅଯନ୍ତ୍ରା, କେତେ ସବୁ ଘାସ ବୁଦା ତ ଦେଖୁଥିବେ ଏଠି। ତଥାପି ମୁଁ ଏଠି ରହିଛି, କାହିଁକି ନା ପ୍ରୋବ୍ଲେମ୍, ଏଇନା ପ୍ରୋବ୍ଲେମ୍ ଚାଲିଛି ମୋର, ନ ରହିଲେ ତ ନ ହେବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ମୋ ଦୁଃଖର କାହାଣୀ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି। ତ କହିଲା ବେଳକୁ ଫ୍ରେଣ୍ଡ, ମୋ ଆଖିରେ ଲୁହ ଆସିଯାଉଛି। ମୋର ଦୁଃଖ ବହୁତ, ମୋର ଦୁଃଖ ବହୁତ। ତଥାପି ଭଗବାନ ବୋଧେ ମୁଁ ତାଙ୍କୁ ପର କରିଦେବି କି କ'ଣ, ତାଙ୍କୁ ଆଉ ମନେ ପକେଇବିନି। ତ ସେଥିପାଇଁ ମୋତେ ଏତେ ଦୁଃଖ ଦେଉଛନ୍ତି କ'ଣ ମୁଁ କହିପାରିବିନି। ମୋର ଦୁଃଖର କାହାଣୀ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଏତେ କଥା କହିଲି। ଯଦି ବି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଚ୍ୟାନେଲଟିକୁ କରିଦେବେ। ମୋର ଏତିକି ଆପଣଙ୍କ ପାଖେ ଅନୁରୋଧ।